କ୍ରିକେଟର ପ୍ରବୀଣ କୁମାରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କାଣ୍ଟର ସହ ମୁହାଁମୁହିଁ ଧକ୍କା ହେଲା ପ୍ରବୀଣଙ୍କ କାର। କାରରେ ପ୍ରବୀଣଙ୍କ ସହ ଥିଲେ ତାଙ୍କ ପୁଅ। ଭାରତୀୟ ଦଳର ପୂର୍ବତନ ଖେଳାଳି ପ୍ରବୀଣ କୁମାର ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମେରଠ ସିଟିରେ ତାଙ୍କ କାରରେ ଯାଉଥିବା ବେଳେ ଏକ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ। ତାଙ୍କ କାରକୁ ଦ୍ରୁତ ଗତିରେ ଆସୁଥିବା କ୍ୟାଣ୍ଟର ଧକ୍କା ଦେଇଥିଲା। ତାଙ୍କ ପୁଅ ମଧ୍ୟ ସେହି ସମୟରେ ପ୍ରବୀଣଙ୍କ ସହ କାରରେ ଥିଲେ ଏବଂ ଦୁହେଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଅଭିଯୁକ୍ତ କ୍ୟାଣ୍ଟର ଡ୍ରାଇଭରକୁ ଘଟଣାସ୍ଥଳରୁ ଗିରଫ କରିଛି। ପ୍ରବୀଣ କୁମାର 4 ଜୁଲାଇ ଦିନ ରାତ୍ରି 10ଟାରେ ତାଙ୍କ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ିରେ ମେରଠର ପାଣ୍ଡବ ନଗରରୁ ଆସୁଥିଲେ। ଏହାପରେ ଯେତେବେଳେ ଗାଡ଼ି କମିଶନରଙ୍କ ବାସଭବନ ନିକଟରେ ପହଞ୍ଚିଲା, ସେତେବେଳେ ତାଙ୍କ ଗାଡ଼ି ଏକ କ୍ୟାଣ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଗାଡ଼ିଟି ସାମ୍ନାପଟୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରବୀଣ ଏବଂ ତାଙ୍କ ପୁଅଙ୍କ କ୍ଷତି ଘଟିନାହିଁ। ଦୁର୍ଘଟଣା ପରେ ସିଭିଲ ଲାଇନ ପୋଲିସ ଷ୍ଟେସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ୟାଣ୍ଟର ଡ୍ରାଇଭରଙ୍କୁ ଅଟକ ରଖିଥିଲା। ଏହି ଦୁର୍ଘଟଣା ସମ୍ପର୍କରେ ସିଓ କହିଛନ୍ତି ଯେ ପ୍ରବୀଣ କୁମାର ଏବଂ ପୁଅ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପ୍ରବୀଣ ଭାରତ ପକ୍ଷରୁ 2007ରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ସେ ଟିମ୍ ଇଣ୍ଡିଆ ପକ୍ଷରୁ 6ଟି ଟେଷ୍ଟ, 68ଟି ଦିନିକିଆ ଓ 10ଟି ଟି-20 ଖେଳିଥିଲେ। 2008ରେ କମନୱେଲ୍ଥ ବ୍ୟାଙ୍କ ସିରିଜରେ ଭାରତକୁ ବିଜୟୀ କରିବାରେ ପ୍ରବୀଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟେଷ୍ଟରେ 27, ଦିନିକିଆରେ 77 ଓ ଟି-20ରେ 8 ୱିକେଟ୍ ଅକ୍ତିଆର କରିଥିଲେ। 2012ରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ଆଇପିଏଲ୍ରେ ପ୍ରବୀଣ 119ଟି ମ୍ୟାଚ୍ ଖେଳି 90 ୱିକେଟ୍ ଅକ୍ତିଆର କରିଛନ୍ତି। Bureau report, rising Odisha.